ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବ୍ୟବସାୟିକ ଗଣିତ ଅନୁଶୀଳନୀ 8ର 7ରୁ 12 ନମ୍ବର ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଓ ପାର୍ଟ 3 ଭିଡ଼ିଓ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି କିଛି ବି ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଜଣେ ବ୍ୟବସାୟୀ 1000ଟି ଅଣ୍ଡା କିଣିଲା, ସେଥିରୁ 90ଟି ଅଣ୍ଡା ପଚିଗଲା। ଅବଶିଷ୍ଟ ଅଣ୍ଡାକୁ ପ୍ରତି ଡଜନ 9 ଟଙ୍କା 60 ପଇସାରେ ବିକ୍ରି କରି 12% କ୍ଷତି କଲା। ତେଣୁ ବ୍ୟବସାୟୀ କେତେ ଟଙ୍କା ଦେଇ ଅଣ୍ଡା ଗୁଡ଼ିକୁ କିଣିଥିଲା ନିର୍ଣ୍ଣୟ କର। ପ୍ରଥମେ କ'ଣ ଦେଖିବା, ଆମ ପାଖକୁ କେତେଟା ଅଣ୍ଡା ଅଛି? ଆମ ପାଖରୁ 1000ଟି। କେତୋଟି ପଚିଗଲା? 90ଟି। ତାହେଲେ ଭଲ ଅଣ୍ଡା ଆମେ କେମିତି ପାଇଲୁ? ଯେତିକି ଅଣ୍ଡା ବିୟୋଗ ପଚିଗଲା ଅଣ୍ଡା। ତେଣୁ 1000 ବିୟୋଗ 90 ସମାନ 910ଟି। କ'ଣ ହେଲା ଆମର ଭଲ ଅଣ୍ଡା। ତାପରେ କ'ଣ ଦେଇଛି? ଏକ ଡଜନ ବା 12ଟି ଅଣ୍ଡାକୁ କ'ଣ କରିଛି ସେ? 9 ଟଙ୍କା 60 ପଇସାରେ ବିକ୍ରି କରିଛି। ତେଣୁ ଯଦି ଗୋଟେ 12ଟାକୁ 9 ଟଙ୍କା 60 ପଇସାରେ ବିକ୍ରି କଲା, ତାହେଲେ ଗୋଟେ ଅଣ୍ଡାକୁ କେତେ ଟଙ୍କା ବିକ୍ରି କଲା? 9 ଟଙ୍କା 60 ପଇସା ବାଇ 12 ସମାନ 80 ପଇସା। ତାହେଲେ 910ଟି ଅଣ୍ଡାରେ ବିକ୍ରୟ ମୂଲ୍ୟ ବିକ୍ରି କରି କେତେ ଟଙ୍କା ପାଇବ? 910 ଗୁଣନ 80 ପଇସା ସମାନ 728 ଟଙ୍କା। ତାହେଲେ କହିଛି ସେତିକି ଟଙ୍କାରେ ବିକ୍ରି ତାର 12% କ୍ଷତି ହେଲା। ତେଣୁ ଅଣ୍ଡାର ବିକ୍ରୟ ମୂଲ୍ୟ ସମାନ କ'ଣ? 100 ଗୁଣନ ବିକ୍ରୟ ମୂଲ୍ୟ ବାଇ 100 ବିୟୋଗ କ୍ଷତି। ତେଣୁ 100 ଗୁଣନ 728 ବାଇ 100 ମାଇନସ୍ 12। ତେଣୁ 100 ଗୁଣନ 728 ବାଇ 100 ମାଇନସ୍ 12 ସମାନ 88। ତେଣୁ ଟୋଟାଲ ହେଲା କେତେ? 9100 ବାଇ 11 ଟଙ୍କା, ମାନେ 827 ଟଙ୍କା 27 ପଇସା। ତେଣୁ ବ୍ୟବସାୟୀ 827 ଟଙ୍କା 27 ପଇସା ଦେଇ ଅଣ୍ଡା ଗୁଡ଼ିକୁ କିଣିଥିଲା। ନେକ୍ସଟ ଯିବା 8 ନମ୍ବର। 8 ନମ୍ବର କ'ଣ କହିଛି? ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରି କରି ଗୋଟିକରେ 25% ଲାଭ ଓ 25%, ଅନ୍ୟଟିରେ 25% କ୍ଷତି ହେଲା। ଦୋକାନୀ ଏଥିରେ ଶତକଡ଼ା କେତେ ପରସେଣ୍ଟ ଲାଭ ବା କେତେ ପରସେଣ୍ଟ କ୍ଷତି ହେଲା? ମନେକର ପ୍ରତ୍ୟେକ ଶାଢ଼ୀର ବିକ୍ରୟ ମୂଲ୍ୟ ଏକ୍ସ ଟଙ୍କା। ପ୍ରଥମେ ଶାଢ଼ୀ ବିକିଲେ 25% ଲାଭ ହୁଏ। ତେଣୁ ପ୍ରଥମ ଶାଢ଼ୀର କ୍ରୟ ମୂଲ୍ୟ କେତେ? 100 ଗୁଣନ ବିକ୍ରୟ ମୂଲ୍ୟ ବାଇ 100 ଯୁକ୍ତ ଲାଭ। ତେଣୁ 100 ଗୁଣନ ଏକ୍ସ ବାଇ 100 ପ୍ଲସ୍ 25। ତେଣୁ 100 ଏକ୍ସ ବାଇ 125 ସମାନ 4 ଏକ୍ସ ବାଇ 5 ଟଙ୍କା। ଦ୍ୱିତୀୟ ଶାଢ଼ୀକୁ ସେ କ'ଣ କରିଛି? 25% ବିକିଲେ 25% କ୍ଷତି ହୁଏ। ତ ଦ୍ୱିତୀୟ ଶାଢ଼ୀର କ୍ରୟ ମୂଲ୍ୟ କେତେ? 100 ଗୁଣନ ବିକ୍ରୟ ମୂଲ୍ୟ ବାଇ 100 ମାଇନସ୍ କ୍ଷତି ସମାନ 100 ଗୁଣନ ଏକ୍ସ ବାଇ 100 ମାଇନସ୍ 25 ସମାନ 100 ଏକ୍ସ ବାଇ 75 ସମାନ 4 ଏକ୍ସ ବାଇ 3 ଟଙ୍କା। ତାହେଲେ ଶାଢ଼ୀ ଦ୍ୱୟର କ୍ରୟ ମୂଲ୍ୟ କେତେ? 4 ଏକ୍ସ ବାଇ 5 ଟଙ୍କା ପ୍ଲସ୍ 4 ଏକ୍ସ ପ୍ଲସ୍ 3 ଟଙ୍କା ସମାନ 12 X plus 20 X by 15 ଟଙ୍କା ସମାନ 32 ଏକ୍ସ ବାଇ 15 ଟଙ୍କା। ତାହେଲେ ଶାଢ଼ୀ ଦ୍ୱୟର ବିକ୍ରୟ ମୂଲ୍ୟ କେତେ ହେଉଛି? ଏକ୍ସ ପ୍ଲସ୍ ଏକ୍ସ ଟଙ୍କା ସମାନ ବାଇ ଏକ୍ସ ପ୍ଲସ୍ ଏକ୍ସ ମିଶିଲେ କେତେ ହେବ? 2 ଏକ୍ସ ଟଙ୍କା। ତାହେଲେ 32 ଏକ୍ସ ବାଇ 15 ହେଉଛି କ'ଣ? ଗ୍ରେଟର ଦେନ୍ 2 ଏକ୍ସ। ତେଣୁ ଅର୍ଥାତ୍ କ୍ରୟ ମୂଲ୍ୟ ଗ୍ରେଟର ଦେନ୍ ବିକ୍ରୟ ମୂଲ୍ୟ। ତେଣୁ କ୍ଷତି ହେଉଛି କେତେ? କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ ସମାନ 32 X by 15 minus 2 X ସମାନ 2 ଏକ୍ସ ବାଇ 15 ଟଙ୍କା। ତେଣୁ ପରସେଣ୍ଟେଜ ଅଫ୍ କ୍ଷତି ସମାନ କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତେଣୁ 2 X by 15 into 15 by 32 X into 100 ସମାନ 6.1 410 1 4% ଟଙ୍କା କ୍ଷତି ହେଲା। ତେଣୁ ଦୋକାନୀ ଏଥିରେ 6.14% କ୍ଷତି ହେଲା। ଆପଣଙ୍କୁ ଆଜି ଏଇଠି ମୁଁ ଗୋଟେ ଟ୍ରିକ୍ କହିଦେଉଛି। ଯଦି ଆପଣ ଏଇଭଳିଆ କ୍ୱେଶ୍ଚନ୍ ବି ଆସେ, ସର୍ଟ ଟ୍ରିକ୍ରେ ଯଦି କେତେ ସହଜରେ ଆମେ କ୍ୱେଶ୍ଚନ୍ କରିପାରିବା। ଯଦି ଆମକୁ ଦେଇଛି କ'ଣ ଏଠି 25% ଲାଭ, 25% କ୍ଷତି, ସେମ୍ ଟୁ ସେମ୍ କ୍ୱେଶ୍ଚନ୍ ଦିଏ। ଯଦି ଲାଭ ଯେତିକି ପରସେଣ୍ଟ ଲାଭ ହେଲା, ସେତିକି ପରସେଣ୍ଟ ଯଦି କ୍ଷତି ହେଲା, ଆପଣ କ'ଣ କରିବେ? ସେଇ ଲାଭ ଇଣ୍ଟୁ କ୍ଷତି କରିଦେବେ। ଯଦି ଲାଭ କ୍ଷତି ସମାନ ଥିବ, ତେଣୁ କ'ଣ କରିବେ? ବାଇ 100 କରିଦେବେ। ତେଣୁ ଯେତିକି ହେଇଯିବ ସେତିକି ପରସେଣ୍ଟ ଆପଣଙ୍କର କ'ଣ ହେବ? ସବୁବେଳେ କ୍ଷତି ହେବ। ଯଦି ଏଠି 25 25 ଏଇ ସମାନ 625 ବାଇ 100 ସମାନ 6.25% ହେଉଛି। କ'ଣ ଆନ୍ସର୍ ହେବ? ଆସିବ କେତେ? 6.25% ହେଉଛି ଆମର କ୍ଷତି ହେବ। ଯଦି ଏଇଠି ଆମର ଯଦି ଏଇଟା ଦେଇଥାନ୍ତା କ'ଣ 20% ଲାଭ ବା 20% କ୍ଷତି ଦେଇଥିଲେ, ତେଣୁ କେତେ ହେବ? 20 ଇଣ୍ଟୁ 20 ବାଇ 100 ସମାନ 4% କ୍ଷତି ହୋଇଥାନ୍ତା। କାରଣ 20 20 ହେଉଛି 400 ବାଇ 100 ସମାନ 4। ତେଣୁ ଏଥିରେ କ'ଣ ହେଇଥାନ୍ତା? 4% ତାର କ'ଣ ହେଇଥାନ୍ତା? କ୍ଷତି ହେଇଥାନ୍ତା। ତେଣୁ ଏଇଟା ହେଉଛି ଗୋଟେ ସର୍ଟ ଟ୍ରିକ୍। ଆପଣ ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ବା ଯାହା ବି ଆସିବ, ଏଇ ଟ୍ରିକ୍ ୟୁଜ୍ କରିକି ଆପଣ ଗୋଟେ ମିନିଟ୍ ଭିତରେ ଆନ୍ସର୍ କରିପାରିବେ। ନହେଲେ ଏତେ ବଡ଼ ଧାରା କରି ଆପଣ ନିଜେ ଟାଇମ୍ ୱେଷ୍ଟ କରିବେ। ତେଣୁ ଏଇ ଟ୍ରିକ୍କୁ ମନେ ରଖନ୍ତୁ ଆଉ ପରୀକ୍ଷାରେ ବ୍ୟବହାର କରନ୍ତୁ। ବର୍ତ୍ତମାନ ଯିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ସମାନ ବିକ୍ରୟ ବ୍ୟବସାୟୀ ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ 1000 ଟଙ୍କାରେ କିଣି ଗୋଟିଏ 20% କ୍ଷତି କରି ଅନ୍ୟକୁ 20% ଲାଭରେ ବିକ୍ରି କଲା। ଯଦି ରେଡ଼ିଓ ସେଟ୍ଟି ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ମନେକର ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟ ହେଉଛି କେତେ ଟଙ୍କା? ଏକ୍ସ ଟଙ୍କା। ଦ୍ୱିତୀୟ ରେଡ଼ିଓର ମୂଲ୍ୟ କେତେ? 1000 ମାଇନସ୍ ଏକ୍ସ ଟଙ୍କା। କାରଣ ଦୁଇଟା ରେଡ଼ିଓକୁ ସେ 1000 ଟଙ୍କାରେ କିଣିଛି। ଯଦି ଗୋଟେ ଏକ୍ସ ହେଲା, ଅନ୍ୟଟି କେତେ? 1000 ମାଇନସ୍ ଏକ୍ସ ଟଙ୍କା। ପ୍ରଥମ ରେଡ଼ିଓକୁ ବିକ୍ରି କରି ତାର କ'ଣ ହେଇଛି?
20% କ୍ଷତି ହେଇଛି। ତାହେଲେ ରେଡ଼ିଓର ବିକ୍ରି ମୂଲ୍ୟ କେତେ? 100 ବିୟୋଗ ଶତକଡ଼ା କ୍ଷତି ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ତେଣୁ 100 ବିୟୋଗ 20 ବାଇ 100 ଇଣ୍ଟୁ ଏକ୍ସ ଟଙ୍କା ସମାନ 8x ବାଇ 10 ଟଙ୍କା ହେଉଛି କ'ଣ? ରେଡ଼ିଓର ବିକ୍ରୟ ମୂଲ୍ୟ। ଅନ୍ୟ ରେଡ଼ିଓର କ୍ରୟ ମୂଲ୍ୟ କେତେ? 1000 ମାଇନସ୍ ଏକ୍ସ ଟଙ୍କା। ଲାଭ ହେଉଛି କେତେ? 20%। ତେଣୁ ବିକ୍ରୟ ମୂଲ୍ୟ କେତେ ହେଉଛି? 100 ପ୍ଲସ୍ ଶତକଡ଼ା ଲାଭ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ତେଣୁ 100 ପ୍ଲସ୍ 20 ବାଇ 100 ଇଣ୍ଟୁ 1000 ମାଇନସ୍ ଏକ୍ସ ଟଙ୍କା ସମାନ କେତେ? 12 into 1000 minus x by 10 ଟଙ୍କା। କାରଣ ଆମେ କ'ଣ ହେଇଛି, କ୍ରୟ ଗୋଟେ ଏକ୍ସ ନେଇଥିଲୁ, ଆଉ ଗୋଟେ କ୍ରୟ ମୂଲ୍ୟ କେତେ ନେଇଥିଲୁ? 1000 ମାଇନସ୍ ଏକ୍ସ ନେଇଥିଲୁ। ତେଣୁ ଆମେ କ'ଣ ପାଇଲୁ? 12 into 1000 minus x by 10 ଟଙ୍କା। ତେଣୁ ପ୍ରଶ୍ନ ଅନୁସାରେ କ'ଣ? 8x by 10 equal to 12 into 1000 minus x by 10। କାରଣ ଦୁଇଟାର ବିକ୍ରୟ ମୂଲ୍ୟ କ'ଣ ଅଛି? ସମାନ ଅଛି। ତେଣୁ ଗୋଟେର ବିକ୍ରୟ ମୂଲ୍ୟ କେତେ ପାଇଥିଲୁ? 8x ବାଇ 10। ଆଉ ଗୋଟେ ପାଇଲୁ କେତେ? 12 into 1000 minus x by 10 ସମାନ 8x equal to 10 10 ଏଠି କଟିଗଲା। ତେଣୁ 8x equal to 12,000 minus 12x। ତେଣୁ 8x plus 12x equal to 12,000। ତେଣୁ 8 ପ୍ଲସ୍ 12 ସମାନ 20x ସମାନ 12,000। X equal to 12,000 by 20 ସମାନ 600 ଟଙ୍କା। ତେଣୁ ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟ କେତେ ହେଉଛି? 600 ଟଙ୍କା। ଦ୍ୱିତୀୟ ରେଡ଼ିଓର କ୍ରୟ ମୂଲ୍ୟ କେତେ ହେବ? 1000 ମାଇନସ୍ ଫାଷ୍ଟରେ କେତେ? 600 ଟଙ୍କା ପାଇଥିବ। 1000 ମାଇନସ୍ 600 ସମାନ ହେଉଛି କ'ଣ? 400 ଟଙ୍କା। ତେଣୁ ଗୋଟିଏ ରେଡ଼ିଓର କ୍ରୟ ମୂଲ୍ୟ 600 ଟଙ୍କା, ଅନ୍ୟ ରେଡ଼ିଓର ମୂଲ୍ୟ ହେଉଛି 400 ଟଙ୍କା ହେଉଛି ଆମର କ'ଣ ହେଉଛି ଆନ୍ସର। ବର୍ତ୍ତମାନ ଯିବା 10 ନମ୍ବର କ୍ୱେଶ୍ଚନକୁ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। 10 ନମ୍ବର କ୍ୱେଶ୍ଚନ ହେଉଛି, ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲା। 20% ଲାଭରେ ବିକ୍ରି କଲା। ଯଦି ସେଇ ସାର୍ଟକୁ 10% କମ୍ରେ କିଣି 75 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତା, ତେବେ ତାର 50% ଲାଭ ହୋଇଥାନ୍ତା। ତେବେ ସାର୍ଟଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ମନେକର ସାର୍ଟଟିର କ୍ରୟ ମୂଲ୍ୟ ହେଉଛି କେତେ ଟଙ୍କା? ଏକ୍ସ ଟଙ୍କା। ଲାଭ ହୋଇଛି କେତେ? 20%। ତେଣୁ ବିକ୍ରୟ ମୂଲ୍ୟ କେତେ? 100 ପ୍ଲସ୍ ଶତକଡ଼ା ଲାଭ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। 100 ପ୍ଲସ୍ 20 ବାଇ 100 ଇଣ୍ଟୁ ଏକ୍ସ ଟଙ୍କା ସମାନ 120 ଏକ୍ସ ଟଙ୍କା ବାଇ 100 ଟଙ୍କା। ତେଣୁ କେତେ ହେଉଛି? 6x ବାଇ 5 ଟଙ୍କା ହେଉଛି କ'ଣ? ବିକ୍ରୟ ମୂଲ୍ୟ। ତେଣୁ 10% କମ୍ରେ ସାର୍ଟଟି କିଣିଥିଲେ ସାର୍ଟର କିଣା ମୂଲ୍ୟ କେତେ ହେଇଥାନ୍ତା? 100 ବିୟୋଗ 10 ବାଇ 100 ଇଣ୍ଟୁ ଏକ୍ସ ଟଙ୍କା ସମାନ 90 ଏକ୍ସ ବାଇ 100 ଟଙ୍କା। ତେଣୁ ସମାନ 9x ବାଇ 10 ଟଙ୍କା। ତେଣୁ କ୍ରୟ ମୂଲ୍ୟ ଯେତେବେଳେ 9x ବାଇ 10 ଟଙ୍କା ପ୍ଲସ୍ ଲାଭ ଯେତେବେଳେ 50%, ତାହେଲେ ବିକ୍ରୟ ମୂଲ୍ୟ କେତେ? 100 ପ୍ଲସ୍ ଶତକଡ଼ା ଲାଭ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ତେଣୁ 100 ପ୍ଲସ୍ 50 ବାଇ 100 ଇଣ୍ଟୁ 9x ବାଇ 10। କ'ଣ 9x ବାଇ 10 କ'ଣ କ୍ରୟ ମୂଲ୍ୟ ଆମେ କ'ଣ ଏଠି ପାଇଲୁ। ତେଣୁ 9x ବାଇ 10 ସମାନ କେତେ ହେଉଛି? 27x ବାଇ 20 ଟଙ୍କା। ତେଣୁ ପ୍ରଶ୍ନାନୁସାରେ 6x by 5 plus 75 equal to 27x by 20। ତେଣୁ 27x minus 27x by 20 minus 6x by 5 ସମାନ କେତେ ହେଇଛି? 75 ଟଙ୍କା। ତେଣୁ 20 ତାକୁ ଲସାଗୁ କାଢ଼ି ନେବା। 20 27x minus 24x by 20 ସମାନ କ'ଣ ହେଇଛି? 75 ଟଙ୍କା। କାହିଁକି? ସେ କ'ଣ କହିଛି? ଯଦି ସାର୍ଟଟିକୁ 10% କମ୍ରେ କିଣି 50 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତା। ତେଣୁ ସେ କ'ଣ ହେଇଛି? ଯଦି ଆମର କ'ଣ ହେଉଛି, ବର୍ତ୍ତମାନ ଯଦି ବିକ୍ରୟ ମୂଲ୍ୟ 27x ହେଇଥାନ୍ତା, ନୂଆ ପୁରୁଣା ବିକ୍ରୟ ମୂଲ୍ୟ କେତେ ପାଇଛୁ? 6x ବାଇ 5 ଟଙ୍କା କ'ଣ ହେଇଛି? ବିକ୍ରୟ ମୂଲ୍ୟ ପାଇଛୁ, ଯେଟା କ'ଣ ସେ ବିକ୍ରି କରିକି 20% ଲାଭରେ ବିକିଛି। ତେଣୁ ଏଟା ଆମେ ପାଇଥିଲୁ 6x ବାଇ 5। ଏଟା କେତେ ପାଇଲୁ? 27x ବାଇ 20। ତେଣୁ ଆମେ ଏଇଟା କ'ଣ, ଏଟା ଗୋଟେ ମାଇନସ୍ କଲୁ। ଲସାଗୁ କେତେ ହେଲା? 20। 27x minus 24x equal by 20 equal to 75। ତେଣୁ 3x equal to 75 into 20। ତେଣୁ x equal to 75 into 20 by 3 ସମାନ କେତେ ହେଉଛି? 500 ଟଙ୍କା। ସାର୍ଟର କ୍ରୟ ମୂଲ୍ୟ ହେଉଛି 500 ଟଙ୍କା। ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ। 11 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ? ପୂଜା ସମୟରେ ରାଜ୍ୟ ସରକାର 20% ଓ କେନ୍ଦ୍ର ସରକାର 5% ରିହାତିରେ ସମିତିର ଲୁଗା ବିକ୍ରୟ କରାଇଥାନ୍ତି। ଗୋଟିଏ ଲୁଗାର ଲିଖିତ ମୂଲ୍ୟ 540 ଟଙ୍କା ହେଲେ ବିକ୍ରୟ ମୂଲ୍ୟ କେତେ? ଲିଖିତ ମୂଲ୍ୟ 540 ଟଙ୍କା, ପ୍ରଥମ ରିହାତି 20%, ଦ୍ୱିତୀୟ ରିହାତି 5%। ତ ଲୁଗାର ବିକ୍ରୟ ମୂଲ୍ୟ ସମାନ, ତେଣୁ ପ୍ରଥମ ମୂଲ୍ୟ କେତେ ଅଛି? 540। ତେଣୁ ୟାର ଲୁଗାର ବିକ୍ରୟ ମୂଲ୍ୟ ଯେତେବେଳେ ଏମିତି କ୍ୱେଶ୍ଚନ ଥିବ, ସେ କ'ଣ ପାଇଲୁ ଗୋଟେ ଫର୍ମୁଲା? ପ୍ରଥମ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ତେଣୁ 540 ଇଣ୍ଟୁ 100 ମାଇନସ୍ 20 ଇଣ୍ଟୁ 100 ମାଇନସ୍ 5 ବାଇ 100 ଇଣ୍ଟୁ 100। ତେଣୁ 540 ଇଣ୍ଟୁ 80 ଇଣ୍ଟୁ 95 ବାଇ 100 ଇଣ୍ଟୁ 100 ସମାନ 410 ଟଙ୍କା 40 ପଇସା। ଯଦି ଏଭଳି କ୍ୱେଶ୍ଚନ୍ ଆସେ, ଆମେ ଏଇ ଟ୍ରିକ୍ ୟୁଜ୍ କରିକି ଗୋଟେ ମିନିଟ୍ ଭିତରେ ଆମର କ'ଣ ଯେତେ ବଡ଼ କ୍ୱେଶ୍ଚନ୍ ଥାଉ, ସହଜରେ ଆମେ ଆନ୍ସର ପାଇପାରିବା। ତେଣୁ ଏଇ ଟ୍ରିକ୍କୁ ଆପଣ ନୋଟ୍ କରି ଲେଖି ନିଅନ୍ତୁ ଆଉ ପ୍ରତି ଆନ୍ସରକୁ ଖାତାରେ ଲେଖନ୍ତୁ। ନେକ୍ସଟ ଯିବା 12 ନମ୍ବର। 12 ନମ୍ବର କ'ଣ କହିଛି? ପୂଜାରେ ଲୁଗା ବିକ୍ରିରେ ପ୍ରଥମେ 20%, ପରବର୍ତ୍ତୀ ମୂଲ୍ୟ 10% ରିହାତିରେ ଦିଆ ହୁଏ। ମୁଁ ଖଣ୍ଡିଏ ଶାଢ଼ୀ 360 ଟଙ୍କାରେ କିଣିଲି। ଏହାର ଲିଖିତ ମୂଲ୍ୟ କେତେ ଥିଲା ନିର୍ଣ୍ଣୟ କର। ଶାଢ଼ୀର ଦାମ ବା ଦୋକାନର ବିକ୍ରୟ ମୂଲ୍ୟ ହେଉଛି କେତେ? 360 ଟଙ୍କା। ପ୍ରଥମ ରିହାତି କେତେ ଥିଲା? 20%। ଦ୍ୱିତୀୟ ରିହାତି କେତେ? 10%। ତ ଲୁଗାର ଲିଖିତ ମୂଲ୍ୟ କେତେ? ଏକ୍ସ ଟଙ୍କା। ତେଣୁ ଆମେ କ'ଣ ପାଇଥିଲୁ? ବିକ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି ବାଇ 100 ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ତେଣୁ 360 ଇକ୍ୱାଲ୍ ଲିଖିତ ମୂଲ୍ୟକୁ ଆମେ ଯଦି ଏକ୍ସ ନେଇଯିବା, ତେଣୁ କେତେ ହେବ? 100 ମାଇନସ୍ 20 ଇଣ୍ଟୁ 100 ମାଇନସ୍ 10 ବାଇ 100 ଇଣ୍ଟୁ 100 ସମାନ ଏକ୍ସ ସମାନ 360 ଇଣ୍ଟୁ 100, 100ଟା ଏପଟେ ଆସିବ, ମଲ୍ଟିପ୍ଲାଏ ହେଇଯିବ, 360 into 100 into 100 equal to X into 80 into 90। ତେଣୁ ଏଇଠି କ'ଣ ହେବ? 8 8 0 0 ଏଠି ଉପରେ ଉପରେ କଟିଗଲା। ତେଣୁ କେତେ ହେଲା? 360 into 100 by 8 into 9 ସମାନ 500 ଟଙ୍କା ହେଉଛି ଆମେ ପାଇଲୁ। ତେଣୁ ଲୁଗାର ଲିଖିତ ମୂଲ୍ୟ ଆମେ କ'ଣ ନେଇଥିଲୁ? ଏକ୍ସ। ତେଣୁ ଏକ୍ସ ପାଇଲୁ 500 ଟଙ୍କା। ତେଣୁ ଲୁଗାର ଲିଖିତ ମୂଲ୍ୟ ହେଉଛି 500 ଟଙ୍କା ଆନ୍ସର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।